ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପସନ୍ଦ ଚ୍ୟାନେଲରେ। ତେବେ ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତେବେ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ବା ସରସ୍ୱତୀ ପୂଜା ହିନ୍ଦୁ ପରମ୍ପରାର ଗୋଟେ ବହୁତ ବଡ଼ ପୂଜା ଓ ଏହାର ମହତ୍ତ୍ଵ ମଧ୍ୟ ରହିଛି, ମହିମା ରହିଛି। ତେବେ ସେଇ ସରସ୍ୱତୀ ପୂଜା ଉପଲକ୍ଷେ କିଛି ଜଣା ଅଜଣା କଥା ନେଇକି ଭିଡ଼ିଓଟି ନେଇକି ଆସିଛି। ଆଶା କରୁଛି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଦର୍ଶକ ବନ୍ଧୁ, ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିକୁ ବିଦ୍ୟା ଓ ବୁଦ୍ଧିର ଦେବୀ ମା ସରସ୍ୱତୀଙ୍କର ଉପାସନା କରାଯାଇଥାଏ। ଆମେ ଆମ ପରମ୍ପରାଗତ ଗୁଣ ଓ ବିଭୂତିକୁ ଦେବାଦେବୀ ସହିତ ଜଡ଼ିତ ରଖି ତାକୁ ପ୍ରାପ୍ତ କରିବାର କାମନା ରଖିଥାଉ। ଯେମିତିକି ଶକ୍ତି ପାଇଁ ଆମେ ମା ଦୁର୍ଗାଙ୍କର ପୂଜା କରିଥାଉ, ଧନ ପାଇଁ ମା ଲକ୍ଷ୍ମୀଙ୍କର ପୂଜା କରିଥାଉ, ଠିକ୍ ସେମିତି ଜ୍ଞାନ ପାଇଁ ଆମେ ବିଦ୍ୟା ଓ ବୁଦ୍ଧିର ଦେବୀ ମା ସରସ୍ୱତୀଙ୍କର ଉପାସନା କରିଥାଉ। ପ୍ରତ୍ୟେକ ଦିନ ତ ଆମେ ପୂଜା କରିଥାଉ, କିନ୍ତୁ ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କୁ ସମର୍ପିତ। ବର୍ଷ ସାରା କିଛି ଶୁଭ ସମୟ, ଯାହା ତିଥିରେ ବିନା ତିଥି ସମୟରେ ମଧ୍ୟ ଆମେ ଶୁଭ କାମ କରିପାରିବା। ଯେମିତିକି ଯେଉଁ ତିଥିରେ ବିନା ତିଥି ଗଣନା କରି ଶୁଭ କାମ କରିହେବ, ସେଇଟା ହେଉଛି ସରସ୍ୱତୀ ପୂଜା। ବିନା ଗଣନା, ବିନା କାଲକୁଲେଟ୍ରେ ଏଇ ଦିନ ବିବାହ ଭଳିଆ ଶୁଭ କାର୍ଯ୍ୟ ମଧ୍ୟ କରିହେବ। ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ବିବାହ, ନିର୍ମାଣ କାର୍ଯ୍ୟ, ଯେକୌଣସି ଶୁଭ କାର୍ଯ୍ୟ ଏହି ଦିନ ବିନା ମୁହୂର୍ତ୍ତ ଦେଖିକି କରାଯାଇପାରିବ। ଯଦି ବିବାହ ପାଇଁ, ଘର ପ୍ରବେଶ ପାଇଁ ସମୟ ମିଳୁନି, ତାହେଲେ ଏହି ଦିନ କରାଯାଇପାରିବ। ତେବେ ଶୀତ ଋତୁ ଗଲା ପରେ ବସନ୍ତ ଋତୁର ମନ ଚଞ୍ଚଳ ହେବାର ସମ୍ଭାବନା ଥାଏ, ମନ ଭଟକି ଯିବାର ଡର ଥାଏ। ତେଣୁକରି ଚଞ୍ଚଳ ମନକୁ ଶାନ୍ତ କରିବା ପାଇଁ ବସନ୍ତ ଋତୁରେ ମା ସରସ୍ୱତୀ ଜ୍ଞାନ ଦେବୀଙ୍କର ପୂଜା କରାଯାଇଥାଏ ବୁଦ୍ଧି ପ୍ରାପ୍ତ କରିବା ପାଇଁ। ଶ୍ରୀ ପଞ୍ଚମୀରେ ଖାସ୍ କରିକି କଳା ଓ ଆଧ୍ୟାତ୍ମର ଆଶୀର୍ବାଦ ମିଳିଥାଏ। ଭଲ ପାଠ ହେଉନଥିଲେ, ଭଲ ପାଠ ପଢ଼ି ପାରୁନଥିଲେ, ଏହି ଦିନ ବିଶେଷ ପୂଜା ସମ୍ବନ୍ଧୀୟ କାମ କରି ଠିକ୍ କରାଯାଇ ପାରିବ ଓ ବୁଦ୍ଧିବିଦ୍ୟାକୁ ବଢ଼ାଯାଇପାରିବ। ଏଥର ଶ୍ରୀ ପଞ୍ଚମୀ 14 ଫେବୃଆରୀ ବୁଧବାରରେ ପଡ଼ୁଛି। ଏହି ଦିନ ସକାଳୁ ମା ସରସ୍ୱତୀଙ୍କର ପୂଜା କରାଯିବା ଉଚିତ। ତା ସହିତ ସରସ୍ୱତୀ ପୂଜା ଦିନ କଳା ଓ ନାଲି ନୀଳ ବସ୍ତ୍ର ପିନ୍ଧନ୍ତୁ ନାହିଁ। ଏହି ଦିନ ହଳଦିଆ ବସ୍ତ୍ର, ଧଳା ବସ୍ତ୍ର ପିନ୍ଧନ୍ତୁ ଓ ମାଆଙ୍କୁ ହଳଦିଆ ଫୁଲ, ଧଳା ଫୁଲ ଅର୍ପଣ କରନ୍ତୁ। ତା ସହିତ ପୂର୍ବ ବା ଉତ୍ତର ପଟେ ମୁହଁ କରି ପୂଜା କରନ୍ତୁ। ସୂର୍ଯ୍ୟ ଉଦୟର 2.5 ଘଣ୍ଟା ମଧ୍ୟରେ ପୂଜା କରନ୍ତୁ, ଏହା ଶୁଭ ସମୟ। ତା ସହିତ ମା ସରସ୍ୱତୀଙ୍କୁ ଶ୍ୱେତ ବା ଧଳା ଚନ୍ଦନ ଲଗେଇବେ, ହଳଦିଆ ଧଳା ଫୁଲ ପୂଜାରେ ଲଗେଇବେ, ଭୋଗରେ ମିଶ୍ରି ଓ ଦହି ଲଗେଇବେ। ଏହା କଲେ ମା କୃପା କରିବେ। ଚାଉଳ କ୍ଷୀରି ଭୋଗ ମଧ୍ୟ ଲଗେଇ ପାରିବେ। ମାଙ୍କର ମୂଳ ମନ୍ତ୍ର ଓଁ ଏଂ ସରସ୍ୱତୀ ନମଃ କୁ 108 ଥର ଜପ କରି ମାଙ୍କୁ ପ୍ରାର୍ଥନା କରିବେ। ମା ମୋତେ ଶୁଭ ବୁଦ୍ଧି ବିଦ୍ୟା ପ୍ରଦାନ କରନ୍ତୁ ଓ କୃପା କରନ୍ତୁ। ଭୋଗ ଲଗେଇବେ, ନିଜେ ଖାଇବେ, ଅନ୍ୟକୁ ମଧ୍ୟ ବାଣ୍ଟିବେ। ତେବେ ସରସ୍ୱତୀ ପୂଜା ଦିନ ନିଶ୍ଚୟ ପୂଜା କରନ୍ତୁ ଓ ମାଆଙ୍କର କୃପା ପାଆନ୍ତୁ। ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ସେମିତି ମା ସରସ୍ୱତୀ ହେଉଛନ୍ତି ବାଗ୍ଦେବୀ, ଯିଏକି ସଙ୍ଗୀତ ଯିଏ ଅଧ୍ୟୟନ କରୁଛି, ତା ସହିତ କଳା ମାନେ ନାଚ ଗୀତ କିଛିରେ ଅଧ୍ୟୟନରତ ଅଛନ୍ତି, ତା ସହିତ ବିଦ୍ୟା ଅଧ୍ୟୟନ କରୁଥିବା ମାନେ ଛାତ୍ରଛାତ୍ରୀମାନେ ମା ସରସ୍ୱତୀଙ୍କର ନିଶ୍ଚିତ ଭାବରେ ପୂଜା ଆଉ ଆରାଧନା କରିବା ଉଚିତ। ମା ସରସ୍ୱତୀ ବୀଣା ବାଦନ କରନ୍ତି, ତା ସହିତ ଧଳା ବସ୍ତ୍ର ପରିଧାନ କରନ୍ତି ଓ ଖାସ୍ କରିକି ଧଳା ପଦ୍ମ ଉପରେ ମଧ୍ୟ ବସିଥାନ୍ତି। ମା ସରସ୍ୱତୀଙ୍କର ଆବାହନ ଦିନଟାକୁ ହିଁ, ମାନେ ଜନ୍ମଦିନଟାକୁ ହିଁ ସରସ୍ୱତୀ ପୂଜା ରୂପେ ଆମେ ମାନିଥାଉ ଓ ପୂଜା କରିଥାଉ। ତେଣୁକରି ସରସ୍ୱତୀ ପୂଜା ଦିନ ଯେଉଁଠି ଛୁଆମାନେ ପାଠ ପଢ଼ୁଛନ୍ତି, ସେଇ ଜାଗାକୁ ସଫା ସୁତୁରା କରି ମାଆଙ୍କର ପୂଜା ଏହି ଦିନ ନିଶ୍ଚୟ କରନ୍ତୁ। ଯେତେ ସମ୍ଭବ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ, ମାନେ ବିନା ପିଆଜ ରସୁଣ ଓ ଆମିଷକୁ ଏହି ଦିନ ବର୍ଜିତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ପରମ୍ପରାରେ ଆମେ ଦେବଦେବୀଙ୍କର ପୂଜା କରିବା ଆମର ରହିଛି ଆଉ ଆମେ କରିଆସୁଛୁ ଆଉ କରିବୁ ମଧ୍ୟ। ତେବେ ଆପଣମାନେ ବି ମାଆଙ୍କର ପୂଜା କରିକି ମାଆଙ୍କର ଆଶୀର୍ବାଦ କୃପା ପାଆନ୍ତୁ ଓ ବୁଦ୍ଧି ବିଦ୍ୟା ମା ଆପଣଙ୍କୁ ପ୍ରଦାନ କରନ୍ତୁ। ତେବେ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।